ନମସ୍କାର ଦର୍ଶକ ବନ୍ଧୁ, ସତ୍ୟମ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 20 ଅକ୍ଟୋବର 2025 ସୋମବାର। ଆସନ୍ତୁ ଜାଣିବା ଆଜି ଦିନର ପାଣିପାଗର କିଛି ଗୁରୁତ୍ୱପୂର୍ଣ୍ଣ ଖବର। 21ରେ ଆସୁଛି ବଡ଼ ଲଘୁଚାପ, ପୁଣି ରଚିବ ତାଣ୍ଡବ। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 21ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ଦିଗକୁ ଗତି କରିବା ସହିତ ଆହୁରି ଘନୀଭୂତ ହୋଇ 48 ଘଣ୍ଟାରେ ଏକ ଅବପାତର ରୂପରେ ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଅକ୍ଟୋବର ମାସରେ ଓଡ଼ିଶାରେ ବାତ୍ୟାର ଭୟ ରହିଥିବାରୁ ଅବପାତ ଯାଏଁ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଲଘୁଚାପ ସୃଷ୍ଟି ହେବା ପରେ ସ୍ଥିତି ସ୍ପଷ୍ଟ ହେବା ନେଇ ପାଣିପାଗ ବିଭାଗ କହିଛି। ସେପଟେ ଆଜିଠୁ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଶେଷ କରି ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। 20 ଅକ୍ଟୋବରରେ ଏହିସବୁ ଜିଲ୍ଲାରେ ୱାର୍ଣ୍ଣିଂ। ଦୀପାବଳିରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ନେଇ ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ବଜ୍ରପାତ ସହ ବର୍ଷାକୁ ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଅକ୍ଟୋବର 21ରେ ବର୍ଷା ୱାର୍ଣ୍ଣିଂ। ଉପକୂଳ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ମଧ୍ୟ ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଗଜପତି ଓ ଗଞ୍ଜାମ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଦୁଇଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 22 ଅକ୍ଟୋବରରେ ବର୍ଷା ୱାର୍ଣ୍ଣିଂ। ହାଲୁକାରୁ ମଧ୍ୟମ ଧରଣର ବର୍ଷାକୁ ନେଇ ଚେତାବନୀ ଦିଆଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 23 ଅକ୍ଟୋବର ଏବଂ 24 ଅକ୍ଟୋବରରେ ବର୍ଷା ୱାର୍ଣ୍ଣିଂ। ଏହି ଦୁଇଟି ଜିଲ୍ଲାରେ, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଓଡ଼ିଶା ଘୂର୍ଣ୍ଣିଝଡ଼ କ୍ଷେତ୍ରରୁ ବାହାରିଲା ଅକ୍ଟୋବର 21 ପରେ ନୂତନ ପୂର୍ବାନୁମାନ ଜାରି କରିବ ଆଇଏମଡି। ଭାରତୀୟ ପାଣିପାଗ ବିଭାଗ ଦେଇ ସୂଚନା ଦେଇ କହିଛି ଯେ ଅକ୍ଟୋବର 21 ପାଖାପାଖି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା ପରେ ଏକ ଡିପ୍ରେସନରେ ପରିଣତ ହୋଇପାରେ। ଏହି ପୂର୍ବାନୁମାନ ଓଡ଼ିଶାରେ ସମ୍ଭାବ୍ୟ ଘୂର୍ଣ୍ଣିଝଡ଼ ଗଠନକୁ ନେଇ ବୃଦ୍ଧି ପାଉଥିବା କଳ୍ପନା ମାଧ୍ୟମରେ ନୂତନ ପାଣିପାଗ ଚିନ୍ତା ମଧ୍ୟମରେ ଆସିଅଛି। ବିଶେଷ କରି ଗତ 4 ସପ୍ତାହ ମଧ୍ୟରେ ଏକାଧିକ ନିମ୍ନଚାପ ପ୍ରଣାଳୀ ଦେଖାଯିବା ପରେ ଆଇଏମଡି ବଙ୍ଗୋପସାଗରରେ ବିକଶିତ ହେଉଥିବା ପ୍ରଣାଳୀକୁ ଟ୍ରାକ୍ କରୁଛି। ଆଇଏମଡିର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଅନୁଯାୟୀ, ସମ୍ଭାବ୍ୟ ପ୍ରଣାଳୀ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ଗଠନର 48 ଘଣ୍ଟା ମଧ୍ୟରେ ଏକ ଡିପ୍ରେସନରେ ପରିଣତ ହେବ, ସମ୍ଭବତଃ ଅକ୍ଟୋବର 23 ସକାଳ ସୁଦ୍ଧା। ବର୍ତ୍ତମାନ କୌଣସି ଘୂର୍ଣ୍ଣିଝଡ଼ କିମ୍ବା ସୁପର ଘୂର୍ଣ୍ଣିବାତ୍ୟାର ପୂର୍ବାନୁମାନ ହୋଇନାହିଁ। ଆଇଏମଡି ଡିଜି ସ୍ପଷ୍ଟ କରିଛନ୍ତି ଯେ ତଥାପି ଅକ୍ଟୋବର 21 ତାରିଖରେ ପାଖାପାଖି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ସମ୍ଭାବନା ରହିଛି ଏବଂ ପରେ ଏହା ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ଅଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହି ପ୍ରଣାଳୀ ଆହୁରି ଶକ୍ତିଶାଳୀ ହେବ ଏବଂ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ। ଅକ୍ଟୋବର ମାସ ଐତିହାସିକ ଭାବରେ ବଙ୍ଗୋପସାଗରରେ ତୀବ୍ର ଘୂର୍ଣ୍ଣିଝଡ଼ କାର୍ଯ୍ୟକଳାପର ଏକ ମାସ। ଆମେରିକା ଭିତ୍ତିକ ଜିଏଫଏସ୍ ମଡେଲରୁ ସାଟେଲାଇଟ୍ ପର୍ଯ୍ୟବେକ୍ଷଣରୁ ଏହି ମାସରେ ଏହି ଅଞ୍ଚଳରେ ଗୋଟିଏ କିମ୍ବା ଦୁଇଟି ଘୂର୍ଣ୍ଣିଝଡ଼ ପ୍ରଣାଳୀ ବିକଶିତ ହେବାର ସମ୍ଭାବନା ସୂଚିତ ହେଉଛି। ଯଦିଓ ଆଇଏମଡି ଅଧିକାରୀମାନେ କହିଛନ୍ତି ଯେ ଏପରିକା କୌଣସି ଘଟଣା ନିଶ୍ଚିତ ଭାବରେ ବହୁତ ଶୀଘ୍ର ହେବ। ଆଇଏମଡି ଡିଜି ମହାପାତ୍ର ପୁନରାବୃତ୍ତି କରି କହିଛନ୍ତି ଯେ ନିମ୍ନଚାପ ପ୍ରଣାଳୀ ପ୍ରକୃତରେ ଗଠନ ହେବା ପରେ ହିଁ ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ବର୍ତ୍ତମାନ ପାଇଁ ଆଇଏମଡିର ପୂର୍ବାନୁମାନ ଦକ୍ଷିଣ ଭାରତର କିଛି ଅଂଶରେ ସମ୍ଭାବ୍ୟ ପ୍ରବଳ ବର୍ଷା ଏବଂ ମଧ୍ୟମ ପବନ କାର୍ଯ୍ୟକଳାପକୁ ଇଙ୍ଗିତ କରୁଛି, ଯେତେବେଳେ ପ୍ରଣାଳୀ ଉପକୂଳ ଆଡ଼କୁ ଅଗ୍ରସର ହୁଏ। ଓଡ଼ିଶା ସତର୍କ ଅଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବିପଦ ନାହିଁ। ପୂର୍ବାନୁମାନ କରାଯାଇଥିବା ପ୍ରଣାଳୀର ତୁରନ୍ତ ପଥ ବାହାରେ ଓଡ଼ିଶାରେ ରହିଥିବା ବେଳେ ଅକ୍ଟୋବର ମାସରେ ରାଜ୍ୟରେ ଭୟଙ୍କର ଘୂର୍ଣ୍ଣିଝଡ଼ର ଇତିହାସ ଯୋଗୁଁ ଏହା ଘଟଣାକ୍ରମ ଉପରେ କଡ଼ା ନଜର ରଖିଛି ବୋଲି ଆଇଏମଡି କହିଛି। ତେଣୁ ପାଣିପାଗ ବିଭାଗ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନଯିବା ପାଇଁ ପରାମର୍ଶ ଦେଇଛି ଏବଂ ପୂର୍ବରୁ ସମୁଦ୍ର କୂଳରେ ଥିବା ଲୋକମାନଙ୍କୁ ପୂର୍ବରୁ ଉପକୂଳକୁ ଫେରିଯିବା ପାଇଁ ଅନୁରୋଧ କରିଛି। ଆଜି ପାଇଁ ଖବରଟି ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏପରିକା ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ। ବ୍ୟୁରୋ ରିପୋର୍ଟ, ସତ୍ୟମ ଓଡ଼ିଶା।